ଚାକିରି ବିକୁନାହାନ୍ତି? ସରକାର ନିଜେ ଚାକିରି ବିକୁନାହାନ୍ତି? ଏ ପ୍ରାଇଭେଟ ଏଜେନ୍ସି ଦ୍ୱାରା କାହିଁ ବିକୁଛନ୍ତି? ଟେଣ୍ଡର କରିଦିଅନ୍ତୁ ସରକାର, ନିଲାମ କରନ୍ତୁ ଚାକିରି ଯଦି ବିକିବାର ଅଛି। ପ୍ରହସନ କାହିଁ କରୁଛନ୍ତି? ପିଲାମାନେ ପଇସା ଯୋଗାଡ଼ କରିବେ, ପାଠ ପଢ଼ିବେନି। ପିଲା ଚିନ୍ତା କରିବ, ମୁଁ ଜମି ବିକିଲେ ଚାକିରି କରିବି। କାହିଁ ଭୁବନେଶ୍ୱରରେ ଆସି ଲାଇବ୍ରେରୀରେ ଘର ଭଡ଼ା ଦେଇକି ବା ମାସକୁ 10,000 ଖର୍ଚ୍ଚ କରି ପଢ଼ିକି ରହିବ ବର୍ଷ ବର୍ଷ ଧରି ଚାକିରି ଖଣ୍ଡେ ପାଇବ ବୋଲି? ଆପଣ ବିଟେକ୍ କଥା କହୁଛନ୍ତି, ପିଏଚଡି କରିଥିବା ପିଲାମାନେ ମଧ୍ୟ 20,000 ଟଙ୍କା ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ଏମଟେକ୍ ପାଇଥିବା ପିଲାମାନେ ମଧ୍ୟ 30,000 ଟଙ୍କାର ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା ପାଇଁ ସଂଘର୍ଷ କରୁଛନ୍ତି। ରାଜ୍ୟରେ ଯେଉଁ ପିଏସ୍ୟୁ ପରୀକ୍ଷା ଦାୟିତ୍ୱ ନେଇଛି, ତା ସହିତ ସିଲିକନ୍ କମ୍ପାନୀ ଆଉ ପ୍ୟାନସଫ୍ଟ କମ୍ପାନୀର କି ସମ୍ପର୍କ? ନା ସିଏ ଓଡ଼ିଶା ସରକାରଙ୍କଠୁ ଭଡ଼ାରେ ନେଇଛି ପରୀକ୍ଷା କରିବା ପାଇଁ, ତାକୁ ମଧ୍ୟ ସେ ଆଉ ଜଣଙ୍କୁ ଭଡ଼ାରେ ଦେଇଦେଇଛି। ଯଦି ଏଇ ଭଡ଼ାରେ ନିଯୁକ୍ତି ବ୍ୟବସ୍ଥା ହେବ, ଯଦି ଏଇ ଭଡ଼ାରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେବ, ତାହେଲେ ପ୍ରଶ୍ନପତ୍ର ବିକ୍ରି ହେବା ସ୍ୱାଭାବିକ। ହଜାର ହଜାର ପୋଲିସ ଏସ୍ଆଇ ଚାକିରି ଆପଣ ବିକିଦେବେ, ଯେଉଁ ପିଲା କିଣିବ ତା ହାତକୁ ଆଇନ ବ୍ୟବସ୍ଥା ପଳେଇଯିବ। ଗୋଟେ ଦୁର୍ନୀତିଖୋର ପିଲାଟିଏ ଯେତେବେଳେ ରାଜ୍ୟରେ ପୋଲିସ ହେବ, ଆପଣ ଚିନ୍ତା କରନ୍ତୁ ରାଜ୍ୟର ଅବସ୍ଥା କ'ଣ ହେବ। ଆଉ କେତୋଟି ବ୍ୟାଚ୍ ଏମିତି ଆନ୍ଧ୍ର କି ଝାଡ଼ଖଣ୍ଡ କି ୱେଷ୍ଟବେଙ୍ଗଲ ଯାଇଛନ୍ତି କୋଶ୍ଚିନ୍ ପାଇବା ପାଇଁ? ଲଦାଖ ପରେ, ଉତ୍ତରାଖଣ୍ଡ ପରେ ଓଡ଼ିଶା ଆଉ କମ୍ ଦିନ। ଆପଣ ନିର୍ଦ୍ଦିଷ୍ଟ ସମୟରେ କମ୍ ସମୟ ମଧ୍ୟରେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଆପଣଙ୍କର ସହଯୋଗ ଯେଉଁ ନିଯୁକ୍ତି ଦୁର୍ନୀତି ହେଉଛି ରାଜ୍ୟରେ, ତା ବିରୋଧରେ ଯେଉଁ ଲଢ଼େଇ ଜାରି ରହିଛି, ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଧନ୍ୟବାଦ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆମେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛୁ। ଆପଣ ଜାଣିଛନ୍ତି କି ବର୍ତ୍ତମାନ OPRB, Odisha Police Recruitment Board, ରାଜ୍ୟରେ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା ହେବାକୁ ଥିଲା ଆଉ 3 ଦିନ ପରେ, ତାକୁ ବାତିଲ କରାଯାଇଛି। ଏବଂ ଏ ବାତିଲ ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ମାର୍ଚ୍ଚ 8 ଏବଂ 9ରେ ଏହି ସମାନ ପରୀକ୍ଷା ରାଜ୍ୟରେ ହେବାକୁ ଥିଲା ଏବଂ ପିଲାମାନେ ବହୁ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ପ୍ରିପାରେସନ୍ କରୁଥିଲେ। ସରକାରୀ ଚାକିରି ସୁଯୋଗ ସୃଷ୍ଟି ହେଇଛି, ଆମେ ପୋଲିସ ଚାକିରି କରିବୁ। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏ ରାଜ୍ୟରେ ଯେଉଁ ନିଯୁକ୍ତି ବ୍ୟବସ୍ଥା, ଯେଉଁ ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭଡ଼ାରେ ଚାଲିଛି, ଯେଉଁଥିପାଇଁ ଆଜି ଅବସ୍ଥା। ଯେଉଁ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଇଛି ଏବଂ ଯେଉଁ ନିଯୁକ୍ତିରେ ଦୁର୍ନୀତି ଏବଂ ବିଭ୍ରାଟ ହେଇଛି, ଏଥିପାଇଁ ଦାୟୀ କିଏ? ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ କହି ରଖିବା ପାଇଁ ଚାହୁଁଛି, ଓପିଆରବି ଏ ପରୀକ୍ଷା ଦାୟିତ୍ୱ ଦେଇଦେଇଛି ଆଇଟିଆଇ ଟେକ୍ନୋଲୋଜି ଏବଂ ପୂର୍ବରୁ ମଧ୍ୟ ଏହି ସମାନ ସଂସ୍ଥା ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ଓପିଆରବି ପରୀକ୍ଷାକୁ ଘୁଞ୍ଚାଇଥିଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ସେ ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯିବାରୁ ଆଜି ପରୀକ୍ଷା ବାତିଲ ହେଉଛି। ଯେଉଁ ପିଲାମାନେ ଧରା ହେଇଛନ୍ତି ଶ୍ରୀକାକୁଲମରେ, ଆନ୍ଧ୍ରପ୍ରଦେଶରେ, ସେମାନଙ୍କ ପାଖକୁ ପ୍ରଶ୍ନପତ୍ର କେମିତି ଆସିଲା? ଯେଉଁ ଦଲାଲ ମାନେ ପିଲାମାନଙ୍କୁ ପ୍ରଶ୍ନପତ୍ର ପଢ଼େଇ ପରୀକ୍ଷା ସେଣ୍ଟରକୁ ପଠାଇବା ପାଇଁ ଯୋଜନା କରୁଥିଲେ, ସେ ଦଲାଲ ମାନଙ୍କ ପାଖକୁ ପ୍ରଶ୍ନପତ୍ର କିପରି ଆସିଲା ଏବଂ ଏଥିପାଇଁ ଦାୟୀ କିଏ? କେବଳ ଓପିଆରବିର ଆଜିର ପୋଲିସ ଏସ୍ଆଇ ପରୀକ୍ଷା ନୁହେଁ, 2019 ପୋଲିସ ଏସ୍ଆଇ ପରୀକ୍ଷାର ରେଜଲ୍ଟ ଆପଣ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 2019ରେ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା ହେଇଥିଲା, ସେଥିରେ ୟୁଆର୍ କଟଅଫ୍ ଯାଇଥିଲା 283 out of 300। 283 ଯାଇଥିଲା କଟଅଫ୍ 300 ମାର୍କରୁ ଏବଂ ଏସ୍ଇବିସିରେ 279, ଏସ୍ସିରେ 278 ଏବଂ ଏସ୍ଟିରେ 152। କାରଣ ଆଦିବାସୀ ପିଲାମାନଙ୍କ ପାଖରେ ପଇସା ନାହିଁ, ଚାକିରି କିଣିପାରିବେନି। ଆପଣ ଚିନ୍ତା କରନ୍ତୁ, ଯଦି 2018 ମସିହାରେ କଟଅଫ୍ ଯାଉଛି 68%, 2021 ମସିହାରେ କଟଅଫ୍ ଯାଉଛି 58%, 2019 ମସିହାରେ 95% କଟଅଫ୍ କିପରି ଗଲା? ୟାକୁ ସରକାର ସେତେବେଳେ ବାରମ୍ବାର ଡିଜିଙ୍କ ଅଫିସ ଘେରାଉ ହୋଇଛି, ସରକାର ଏହାର ତଦନ୍ତ କଲେ ନାହିଁ, ଯାହା ଫଳରେ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ପୂର୍ବରୁ ସମାନ ଢଙ୍ଗରେ, ସମାନ ବ୍ୟବସ୍ଥାରେ ହୋଟେଲରେ ପିଲାମାନେ ପ୍ରିପାରେସନ୍ କରୁଥିଲେ। ବାଲେଶ୍ୱର ଏବଂ ୱେଷ୍ଟବେଙ୍ଗଲ ବର୍ଡରରେ 86 ଜଣ ପିଲାଙ୍କ ସହିତ କିଛି ଦଲାଲକୁ ଗିରଫ କରାଯାଇଥିଲା। ଯେଉଁ ଦଲାଲ ମାନଙ୍କ ନାଁ ସାମ୍ନାକୁ ଆସିଥିଲା ସେତେବେଳେ, ସେ ପିଲାମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଲେ ଏବଂ ସେ ଦଲାଲ ମାନଙ୍କ ପଛପଟରେ ଯେଉଁମାନେ ଅଛନ୍ତି, ଯେଉଁ ବଡ଼ ମାନେ ଥିଲେ, ତାଙ୍କ ବିରୁଦ୍ଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? କାର୍ଯ୍ୟାନୁଷ୍ଠାନ ଶୂନ। ଯାହା ଫଳରେ ଆଜି ପୁନର୍ବାର ସମାନ ସ୍ଥିତି। ରାଜ୍ୟରେ ପିଲାମାନେ ବାରମ୍ବାର ପରିଶ୍ରମ କରି ଆସୁଛନ୍ତି, ଦିନକୁ 18 ଘଣ୍ଟା ଧରି ପଢୁଛନ୍ତି, ଗଛ ମୂଳେ ପଢୁଛନ୍ତି। ଆପଣ ଦେଖିବେ, ଯାଆନ୍ତୁ, ଆଇଜି ପାର୍କରେ ବସି ପଢୁଛନ୍ତି, ଏମଏଲଏ କଲୋନୀ ପାର୍କରେ ବସି ପଢୁଛନ୍ତି, ଜୟଦେବ ଭବନ ବାରଣ୍ଡାରେ ବସି ପଢୁଛନ୍ତି। 10 ବାଇ 10 ରୁମ୍ରେ ଚାରି ପାଞ୍ଚ ପିଲା ଗୋରୁ ଗାଈ ଭଳି, ଗୁହାଳ ଭଳି ଭୁବନେଶ୍ୱରରେ ବ୍ୟବସ୍ଥାରେ ରହି ଆହାର ଭାତ ଡାଲମା ଖାଇ ପିଲା ପାଠ ପଢୁଛନ୍ତି, ପରିଶ୍ରମ କରୁଛନ୍ତି। ମିଳୁଛି କ'ଣ? ପାଇଛନ୍ତି କ'ଣ? ପ୍ରଶ୍ନପତ୍ର ବିକ୍ରି, ଚାକିରି ବିକ୍ରି। ଆଜି ଏସ୍ଆଇ ପରୀକ୍ଷା ବିକ୍ରି ହେଇଗଲାଣି ତ କାଲି ଆର୍ଆଇ ପରୀକ୍ଷା ବିକ୍ରି ହେଇଗଲାଣି, କାଲି ଅମିନ ପରୀକ୍ଷା ବିକ୍ରି ହେଇଗଲାଣି ତ କାଲି ଫରେଷ୍ଟର, ଫରେଷ୍ଟ ଗାର୍ଡ ପରୀକ୍ଷା ବିକ୍ରି ହେଇଗଲାଣି। ଯେଉଁ ସଂସ୍ଥା ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ଏକ୍ଜାମ କରି ଫସିଥିଲା, ଦୁର୍ନୀତି କରିକି ତାଙ୍କର ଜଣେ କର୍ମଚାରୀ ଗିରଫ ହେଇଥିଲେ, ସେଇ ସଂସ୍ଥା ଏଠି କରିବ ପୋଲିସ ଏସ୍ଆଇ ପରୀକ୍ଷା। ସବୁଠୁ ବଡ଼ ଚଞ୍ଚକତାର କଥା ହେଲା, ଏଠି ଦୁଇଟି କମ୍ପାନୀ, ନୂଆ କମ୍ପାନୀ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପିଲାମାନେ କହୁଛନ୍ତି, ପିଲାମାନେ ବି ଜାଣିଗଲେଣି କୋଉ କମ୍ପାନୀ କାମ କରୁଛି। ଯୋଉ ପିଏସ୍ୟୁ ପରୀକ୍ଷା ଦାୟିତ୍ୱ ନେଇଛି, ତା ସହିତ ସିଲିକନ କମ୍ପାନୀ ଆଉ ପ୍ୟାନସଫ୍ଟ କମ୍ପାନୀର କି ସମ୍ପର୍କ? ନା ସିଏ ଓଡ଼ିଶା ସରକାରଙ୍କଠୁ ଭଡ଼ାରେ ନେଇଛି ପରୀକ୍ଷା କରିବା ପାଇଁ, ତାକୁ ମଧ୍ୟ ସେ ଆଉ ଜଣଙ୍କୁ ଭଡ଼ାରେ ଦେଇଦେଇଛି। ଯଦି ଏଇ ଭଡ଼ାରେ ନିଯୁକ୍ତି ବ୍ୟବସ୍ଥା ହେବ, ଯଦି ଏଇ ଭଡ଼ାରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେବ, ତାହେଲେ ପ୍ରଶ୍ନପତ୍ର ବିକ୍ରି ହେବା ସ୍ୱାଭାବିକ। ଯେଉଁ ପିଲାମାନେ ପଇସା ଦେଇ ପୂର୍ବ ରାତିରେ ପ୍ରଶ୍ନପତ୍ର ପାଇଥିଲେ ବାଲେଶ୍ୱରରେ, ଯଦି ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ମଧ୍ୟ ଯେଉଁ 120 ପିଲା ଧରା ହେଇଛନ୍ତି, ସେମାନଙ୍କର ସାହସ ନଥାନ୍ତା ପଇସା ଦେବା ପାଇଁ। ଯେତେବେଳେ ମାର୍କେଟରେ ପିଲାମାନେ ଅଛନ୍ତି, ଆମେ ପଇସା ଦବୁ, ଚାକିରି କରିବୁ, ସେତେବେଳେ ଦଲାଲ ମଧ୍ୟ ସକ୍ରିୟ ହେଉଛନ୍ତି। ଆମେ କୋଉଠୁ ପ୍ରଶ୍ନପତ୍ର କିଣିବୁ, ତାଙ୍କୁ ପଢ଼େଇବୁ। ଶହ ଶହ କୋଟି ଟଙ୍କାର କାରବାର। ଏ କାରବାର ପଛରେ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରକାର କେବେ ନେବେ? ଏବଂ ପୁନର୍ବାର ଆମେ ଯେଉଁଭଳି ଭାବରେ ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରାଇଲୁ, ଦୀର୍ଘ ଦିନର ଲଢ଼େଇ, ଏକ ବର୍ଷ ଧରି ଆମେ ଲଢ଼େଇ କଲୁ ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରିବା ପାଇଁ। ଶେଷରେ ଆନ୍ଦୋଳନ ସଫଳ ହେଲା। ଯେଉଁ ନିଯୁକ୍ତି ଦୁର୍ନୀତିରେ ଆର୍ଆଇ ଅମିନ ପରୀକ୍ଷା କରିବାକୁ ଯୋଜନା କରାଯାଉଥିଲା, ସେ ପରୀକ୍ଷାକୁ ବାତିଲ କରାଗଲା। ଏବଂ ଯେଉଁ ଆର୍ଆଇ ଅମିନ ପରୀକ୍ଷାକୁ ଯେଉଁ କମ୍ପାନୀ ଦାୟିତ୍ୱ ନେଇଥିଲା, ଯେଉଁ କମ୍ପାନୀ ଟେଣ୍ଡର ନେଇଥିଲା ପରୀକ୍ଷା କରିବା ପାଇଁ, ସେ କମ୍ପାନୀ ବିରୁଦ୍ଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆପଣମାନଙ୍କର ମନେ ଥିବ, ପରୀକ୍ଷାରେ ସରକାର 70 ଜଣ ପିଲାଙ୍କୁ ଶୋ କଜ୍ ନୋଟିସ୍ ମାଗିଥିଲେ। ଯେଉଁମାନେ -10 ରଖିଥିବା ପିଲା ହଠାତ୍ 99 ପରସେଣ୍ଟାଇଲ ରେଜଲ୍ଟ କରିଥିଲେ। -10, -14, 0 ରଖିଥିବା ପିଲାମାନେ 100% ରେଜଲ୍ଟ କରିଥିଲେ। ସେ ଶୋ କଜ୍ ନୋଟିସର ତଦନ୍ତ କେତେ ବାଟ ଗଲା, ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଯେତେବେଳେ ବାରମ୍ବାର ଆଜି ରାଜ୍ୟରେ ପ୍ରଶ୍ନପତ୍ର ବିକ୍ରି ଏକ ବ୍ୟବସାୟ ହେଇଯାଇଛି, ଆଉ ଏ ବ୍ୟବସାୟୀମାନଙ୍କୁ ସରକାର ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଯଦି ଆର୍ଆଇ ଅମିନର ତଦନ୍ତ ଠିକ ଢଙ୍ଗରେ ହେଇଥାନ୍ତା, ଆଜି ପୋଲିସ ଏସ୍ଆଇ ଚାକିରି ବିକ୍ରି ହେଇନଥାନ୍ତା। ଯଦି 2019 ମସିହା ପୋଲିସ ଏସ୍ଆଇର କଟ୍ ଅଫ୍ 95% କାହିଁକି ଗଲା?
ସେ ପ୍ରଶ୍ନର ଉତ୍ତର ଖୋଜା ଯାଇଥାନ୍ତା, ତାହେଲେ ଆଜି ପ୍ରଶ୍ନପତ୍ର ବିକ୍ରି ହେଇନଥାନ୍ତା, ଆଜି ପରୀକ୍ଷା ବାତିଲ ହେବା ପାଇଁ ପଡୁନଥାନ୍ତା। ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ ପରୀକ୍ଷାରେ ମାଇନସ୍ ମାର୍କ ରଖିଥିବା ପିଲାମାନେ ହଠାତ୍ କେମିତି 100% ନମ୍ବର ରଖିଲେ, 99 ପରସେଣ୍ଟାଇଲ ସ୍କୋର କରେ, ତାର ଯଦି ତଦନ୍ତ ଠିକ ଢଙ୍ଗରେ ହେଇଥାନ୍ତା, ଆଜି ଏସ୍ଆଇ ପରୀକ୍ଷାର ବାତିଲ ହେବାର ଆବଶ୍ୟକତା ହିଁ ନଥିଲା। ରାଜ୍ୟରେ ସରକାର ଯେତେ ପରୀକ୍ଷା କରିଛନ୍ତି, ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ପିଲାମାନେ ମଧ୍ୟ ଜାଣିଗଲେଣି ଦଲାଲମାନଙ୍କ ନାଁ। ଖୁଲେ ଆମ୍ ସୋସିଆଲ ମିଡିଆରେ ବୁଲୁଛି। ଯୋଉ ଦଲାଲ ମାନେ ଧରା ହେଇଥିଲେ ବାଲେଶ୍ୱରରୁ, ସେ ଗୋବିନ୍ଦ ତ୍ରିପାଠୀ କୁହନ୍ତୁ, ପଟା ସୁନୀଲ କୁହନ୍ତୁ, ଯୋଉମାନେ ଦଲାଲ ମାନେ ଧରା ହେଇଥିଲେ, ଆଜି ସେମାନେ କଣ କରୁଛନ୍ତି? ସରକାରଙ୍କ ପାଖରେ ତଥ୍ୟ ଅଛି କି? ସରକାରଙ୍କର ଗୁଇନ୍ଦା ବିଭାଗ ପାଖରେ ତଥ୍ୟ ଅଛି କି? ରାଜ୍ୟରେ ଯୋଉ ଦଲାଲ ମାନେ ବିଭିନ୍ନ ସମୟରେ ଆରେଷ୍ଟ ହଉଛନ୍ତି, ସେମାନେ କରୁଛନ୍ତି କଣ? ଆପଣଙ୍କର ମନେ ଥିବ, କିଟ୍ ଘଟଣାରେ ମଧ୍ୟ ଯେତେବେଳେ ଦୁଇଟି ପିଲା ଆରେଷ୍ଟ ହେଲେ, ତାଙ୍କର ସମ୍ପୃକ୍ତି ଥିଲା କିଟ୍ ମେଡିକାଲ କଲେଜ ସହିତ। ଦୁଇଟି ପିଲା ଆରେଷ୍ଟ ହେଇଥିଲେ, ମେଡିକାଲ ସିଟ୍ ଦବା ନାଁରେ ଲୋକଙ୍କଠୁ ଠକେଇ କରିଥିଲେ, ତାଙ୍କଠୁ କମିଶନର ମଧ୍ୟ ନିଜେ ଚେକ୍ ଜବତ କରିଥିଲେ। ସେ ଘଟଣା ତଦନ୍ତ କୁଆଡ଼େ ଗଲା? ଯେତେବେଳେ ଦଲାଲ ମାନେ ଜେଲକୁ ଯାଉଛନ୍ତି ଏବଂ ଜେଲରୁ ବାହାରିଲା ପରେ ସେ ଦଲାଲ ମାନଙ୍କର ଗତିବିଧି ଉପରେ ସରକାର ନଜର ରଖୁଛନ୍ତି କି ନାହିଁ? ଆମର ଏଠି ଦୁଇଟି ପ୍ରଶ୍ନ କି ଯୋଉ ପିଏସ୍ୟୁକୁ ସରକାର ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲେ, ସେ ପିଏସ୍ୟୁ ବିରୁଦ୍ଧରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଜି ଏକ୍ଜାମ ବାତିଲ ପରେ? କେବଳ ପରୀକ୍ଷା ବାତିଲ କରିଦେଲେ ପିଲାମାନଙ୍କର ମାନସିକ ସ୍ଥିତି କେଉଁଭଳି ଭାବରେ ଗତି କରୁଥିବ, ଆପଣ ଥରେ ଚିନ୍ତା କରନ୍ତୁ। ଗୋଟେ ପିଲା ବର୍ଷେ ହବ ପଢି ଆସୁଛି କି ଅମୁକ ତାରିଖ ଦିନ ମୋର ପରୀକ୍ଷା ଅଛି, ମୁଁ ପରୀକ୍ଷା ଦେବି। ପରୀକ୍ଷାର 2 ଦିନ ପୂର୍ବରୁ କୋଶ୍ଚିନ୍ ଲିକ୍, ଥରେ ନୁହଁ, ବାରମ୍ବାର। ଆଜି ଦେଖନ୍ତୁ ଉତ୍ତରାଖଣ୍ଡର ଅବସ୍ଥା କ'ଣ। ଡେରାଡୁନରେ ପିଲାମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଯୋଉ କମ୍ପାନୀ ବିରୁଦ୍ଧରେ ଏସ୍ଏସସି ସ୍କାମ୍ ଆସିଛି, ସେ କମ୍ପାନୀ ମଧ୍ୟ ଓଡ଼ିଶାରେ ପରୀକ୍ଷା କରୁଛି, ସିଫି ଏବଂ ଏଡିକ୍ୟୁଟି। ସରକାରଙ୍କର ନିଦ ଭାଙ୍ଗୁନି। ଆମେ ଷ୍ଟୁଡେଣ୍ଟ ଆଗେନ୍ଷ୍ଟ କରପସନ ତରଫରୁ ଦାବି କରୁଛୁ କି ଯେତେ ନିଯୁକ୍ତି ଦୁର୍ନୀତି ହେଇଛି, ଯଦି ସରକାରଙ୍କର ସତ୍ସାହସ ଅଛି, ଯଦି ସରକାର ସତରେ ସ୍ୱଚ୍ଛତା ଚାହୁଁଛନ୍ତି, ଯଦି ସତରେ ସରକାର ଚାହୁଁଛନ୍ତି କି ମେଧାବୀଟେ ଚାକିରି ପାଉ, ଚାକିରିଟେ ବିକ୍ରି ନ ହଉ, ତାହେଲେ ତୁରନ୍ତ ସିବିଆଇ ଇନକ୍ୱାରି କରାନ୍ତୁ, ନଚେତ୍ ଜଣେ ହାଇକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏହାର ଜୁଡ଼ିସିଆରୀ ଇନକ୍ୱାରି ହଉ ଏବଂ ଯେଉଁ ଦଲାଲମାନଙ୍କ ନାଁ, ଯେଉଁ କମ୍ପାନୀର ନାଁ ଆଇଟିଆଇ ସ୍ପଷ୍ଟ କରୁ, ସିଏ ଏଇ ପରୀକ୍ଷାକୁ ପରିଚାଳନା କରିବା ପାଇଁ ସିଲିକନ୍ ଏବଂ ପ୍ୟାନସଫ୍ଟ ସେ କମ୍ପାନୀକୁ ନିୟୋଜିତ କରିଥିଲା କି ନାହିଁ? ଯଦି କରିଥିଲା, ତାକୁ ସେ ଅଧିକାର କିଏ ଦେଇଥିଲା? ଯଦି କରିନି, ତାହେଲେ ସ୍ପଷ୍ଟ କରୁ, ନାହିଁ ଆମେ କରିଥିଲୁ, ଆମେ ପ୍ରଶ୍ନପତ୍ର ଲିକ୍ କରିଛୁ, ଆମର ଭୁଲ। ଏବଂ ଯେଉଁ ବଡ଼ ଅଧିକାରୀମାନେ ଅଛନ୍ତି ୟା ପଛରେ, ଗୋଟେ ଛୋଟ କଥା ନୁହେଁ, ହଜାର ହଜାର ପୋଲିସ ଏସ୍ଆଇ ଚାକିରି ଆପଣ ବିକିଦେବେ, ଯେଉଁ ପିଲା କିଣିବ ତା ହାତକୁ ଆଇନ ବ୍ୟବସ୍ଥା ପଳେଇଯିବ। ଗୋଟେ ଦୁର୍ନୀତିଖୋର ପିଲାଟିଏ ଯେତେବେଳେ ରାଜ୍ୟରେ ପୋଲିସ ହବ, ଆପଣ ଚିନ୍ତା କରନ୍ତୁ ରାଜ୍ୟର ଅବସ୍ଥା କ'ଣ ହବ। ଆମର ଦାବି ସ୍ପଷ୍ଟ, ସରକାର ତୁରନ୍ତ ଏବଂ ଯେଉଁ ଦଲାଲମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ସମୟରେ। ଆଜି ବ୍ରହ୍ମପୁର ଶହ ଶହ ପିଲା ଯାଉଛନ୍ତି ପ୍ରଶ୍ନପତ୍ର ନେଇ ପ୍ରିପେୟାର ହେବା ପାଇଁ। କୋଉମାନେ ସବୁ ଅଛନ୍ତି? ୟା ପଛରେ କିଏ ଅଛନ୍ତି? କାହିଁକି ଆନ୍ଧ୍ର ଗଲେ? ଆଉ କେତୋଟି ବ୍ୟାଚ୍ ଏମିତି ଆନ୍ଧ୍ର କି ଝାଡ଼ଖଣ୍ଡ କି ୱେଷ୍ଟବେଙ୍ଗଲ ଯାଇଛନ୍ତି କୋଶ୍ଚିନ୍ ପାଇବା ପାଇଁ? ସରକାର ୟାର ତଦନ୍ତ କରିବେ ନା କରିବେନି? ଯୋଉ ଶଙ୍କର ପୃଷ୍ଠ ନାଁ ଉଠୁଛି, ଯୋଉ ସନ୍ତୋଷ ସାବନର ନାଁ ଉଠୁଛି, ଯୋଉମାନେ ବାହାରୁ କମ୍ପ୍ୟୁଟର ଆଣି, ପୁରୁଣା କମ୍ପ୍ୟୁଟର ଏଠି ହଜାର ହଜାର ସଂଖ୍ୟାରେ କମ୍ପ୍ୟୁଟର ପକେଇ ଗୋଟେ ସେଣ୍ଟର ତିଆରି କରୁଛନ୍ତି। ରାତାରାତି ଏଠି ସେଣ୍ଟର ତିଆରି ହେଉଛି ଓଡ଼ିଶାରେ। ଗୋଟିଏ ସେଣ୍ଟର ରେଡ୍ ହେଲା, ବ୍ଲାକ୍ ଲିଷ୍ଟେଡ୍ ହେଲା, ସେଇ କମ୍ପ୍ୟୁଟର ନେଇକି ଆଉ ଗୋଟେ ଜାଗାରେ ଘର ଭଡ଼ା ନେଇକି ସେଣ୍ଟର କରିଦେଉଛନ୍ତି, ସେ ସେଣ୍ଟର ପରୀକ୍ଷା ହେଉଛି। ଆପଣ ଦେଖନ୍ତୁ, ଆମେ ଆଗରୁ ମଧ୍ୟ କହିଛୁ ସରକାରଙ୍କୁ, ଯୋଉ ସେଣ୍ଟର ଗୁଡ଼ାକ ହେଇଛି, ଯଥା ଏମିତି ଜଗନ୍ନାଥ କ୍ୟାମ୍ପସ 2 ସେଣ୍ଟର ଗୋଟେ ହେଇଛି, ଏସବୁ ସେଣ୍ଟର ଯୋଉ ରାତାରାତି ଯୋଉ ସେଣ୍ଟର ଖୋଲୁଛି ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆଯାଉଛି, ଏ ସେଣ୍ଟର ଗୁଡ଼ାକର ସିଷ୍ଟମ ଏମାନେ ନୂଆ କିଣୁଛନ୍ତି କି ଆଉ କୋଉ ସେଣ୍ଟରରେ ପଡ଼ିଥିଲା ତାକୁ ଆଣୁଛନ୍ତି, ଆଉ ସେ ସେଣ୍ଟର ସହିତ ସରକାରଙ୍କର ପୂର୍ବରୁ ବ୍ଲାକ୍ ଲିଷ୍ଟେଡ ସେ ସେଣ୍ଟର ହେଇଛି ନାହିଁ, ସରକାର ତଦନ୍ତ କରିବେନି? ଖୁଲେ ଆମ୍ ବେସରକାରୀ ଲୋକମାନଙ୍କ ହାତରେ ସରକାର ଦେଇଦେବେ ଚାକିରି ବିକ୍ରି କରିବା ପାଇଁ? ଆମେ ଦାବି କରୁଛୁ, ୟାର ଆମୂଳ ଚୂଳ ଆଇଦର ସିବିଆଇ ତଦନ୍ତ ସରକାର କରାନ୍ତୁ, ନଚେତ୍ ଯେହେତୁ ଓପିଆରବିର କଥା, ଏଥିରେ ବଡ଼ ବଡ଼ ଆଇପିଏସ୍ଙ୍କର ହାତ ଥିବାର ସନ୍ଦେହ ହେଉଛି, ସରକାର ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ।
ଯୋଉ ପିଲାମାନେ କଲେ ବିଟେକ୍ ପିଲାମାନେ ପାଖାପାଖି ହୋମଗାର୍ଡ ଚାକିରି କଲେ, ସେମାନେ ବି ଜାଣିସାରିଲେଣି କି ଏସ୍ଆଇ ପରୀକ୍ଷା ହଉ କି ଏଗୁଡାକ ଆଉ ସେମାନେ ଦେଇପାରିବେନି, ସେଇଥିପାଇଁ ସେମାନେ ହୋମଗାର୍ଡ ଡ୍ୟୁଟି କରିବାକୁ ବି।
ଯେତେବେଳେ ରାଜ୍ୟରେ ବେକାରୀ ସ୍ଥିତି ଉତ୍କଟ ରୂପ ଧାରଣ କରିଛି, ଯେତେବେଳେ ରାଜ୍ୟରେ ଚାକିରି ନାହିଁ, ବର୍ଷ ବର୍ଷ ଧରି ପିଲାମାନେ ଲାଇବ୍ରେରୀରେ, ବଗିଚାରେ, ପାର୍କରେ 5 ଟଙ୍କିଆ ଆହାର ଖାଇ, ଗୁହାଳ ଘର ଭଳି ଅବସ୍ଥାରେ ଶୋଇ ପିଲାମାନେ ପରିଶ୍ରମ କରୁଛନ୍ତି ଦିନ ରାତି, ଆମେ ଚାକିରି କରିବୁ। ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି, ଚାକିରି ବିକ୍ରି ହେଉଛି, ସେମାନେ ବାଧ୍ୟ ହେଉଛନ୍ତି। ଆପଣ ବିଟେକ୍ କଥା କହୁଛନ୍ତି, ପିଏଚଡି କରିଥିବା ପିଲାମାନେ ମଧ୍ୟ 20,000 ଟଙ୍କା ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ଏମଟେକ୍ ପାଇଥିବା ପିଲାମାନେ ମଧ୍ୟ 30,000 ଟଙ୍କାର ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା ପାଇଁ ସଂଘର୍ଷ କରୁଛନ୍ତି ରାଜ୍ୟରେ। ଏ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହେବାର କାରଣ ହେଉଛି ସରକାରଙ୍କର ଖାମଖିଆଲି ମନୋଭାବ। ଆଉ ଯଦି ସରକାର ୟାକୁ ନ ସୁଧୁରନ୍ତି ଏଥିରେ, ତାହେଲେ ଆପଣ ମନେ ରଖନ୍ତୁ, ବାଂଲାଦେଶ, ନେପାଳ ପରେ, ଲଦାଖ ପରେ, ଉତ୍ତରାଖଣ୍ଡ ପରେ ଓଡ଼ିଶା ଆଉ କମ୍ ଦିନ।
ଏସ୍ଆଇ ଏକ୍ଜାମର ଯୋଉ ତ୍ରୁଟି ପାଇଁ ଆପଣ ଦାୟୀ କାହାକୁ କରିବେ, ଓଏସ୍ଏସସି ନା ନାଇଁ ସରକାର?
ଓପିଆରବି ଯୋଉ ସଂସ୍ଥା ପରୀକ୍ଷା କରୁଛି ଏସ୍ଆଇ ପରୀକ୍ଷା, ସେ ଦାୟୀ। ଥରେ ନୁହଁ, ତିନି ଥର ପରୀକ୍ଷା ବାତିଲ ହେଲାଣି। ମାର୍ଚ୍ଚ 8 9ରେ ପରୀକ୍ଷା ହେବାର ଥିଲା, 6 ମାସ ନେଲା, ତାପରେ ମଧ୍ୟ ସମାନ ସ୍ଥିତି। ଏ ରାଜ୍ୟରେ ଚାଲିଛି କ'ଣ? ଚାକିରି ବିକୁନାହାନ୍ତି ସରକାର ନିଜେ ଚାକିରି ବିକୁନାହାନ୍ତି, ଏ ପ୍ରାଇଭେଟ ଏଜେନ୍ସି ଦ୍ୱାରା କାହିଁ ବିକୁଛନ୍ତି? ଟେଣ୍ଡର କରିଦିଅନ୍ତୁ ସରକାର, ନିଲାମ କରନ୍ତୁ ଚାକିରି ଯଦି ବିକିବାର ଅଛି। ପ୍ରହସନ କାହିଁ କରୁଛନ୍ତି? ପିଲାମାନେ ପଇସା ଯୋଗାଡ଼ କରିବେ, ପାଠ ପଢ଼ିବେନି। ପିଲା ଚିନ୍ତା କରିବ, ମୁଁ ଜମି ବିକିଲେ ଚାକିରି କରିବି। କାହିଁ ଭୁବନେଶ୍ୱରରେ ଆସି ଲାଇବ୍ରେରୀରେ ଘର ଭଡ଼ା ଦେଇକି ମାସକୁ 10,000 ଖର୍ଚ୍ଚ କରି ପଢ଼ିକି ରହିବ ବର୍ଷ ବର୍ଷ ଧରି ଚାକିରି ଖଣ୍ଡେ ପାଇବ ବୋଲି? ଭାରି ଭୟଙ୍କର ଅବସ୍ଥା ରାଜ୍ୟରେ ଶିକ୍ଷିତ ଯୁବକମାନଙ୍କର। ଥରେ ଆପଣ ଯାଆନ୍ତୁ, ଶିକ୍ଷିତ ଯୁବକମାନଙ୍କୁ ଭେଟନ୍ତୁ ଏବଂ ତାଙ୍କର ଯେଉଁ ଅନ୍ତରାତ୍ମାର ଯେଉଁ କଥା ଆପଣ ଶୁଣନ୍ତୁ, ଆପଣ ଜାଣିବେ ରାଜ୍ୟରେ କ'ଣ ଚାଲିଛି। ଧନ୍ୟବାଦ।